ରାଜ୍ୟରେ ଆଉ 60 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ବରଗଡ଼ରୁ 13, କଟକରୁ 11, ବଲାଙ୍ଗୀରରୁ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଜଗତସିଂହପୁର ଓ ସମ୍ବଲପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼ରୁ 4, ଢେଙ୍କାନାଳ ଓ ଯାଜପୁରରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏପଟେ ଦିନକରେ ଚିହ୍ନଟ ହୋଇଛନ୍ତି 1193 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 695 ପଜିଟିଭ୍ ଥିବାବେଳେ ଲୋକାଲ କେସ୍ ରହିଛି 498। କଟକରୁ 161 ଓ ଖୋର୍ଦ୍ଧାରୁ 425 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଓଟିଭିକୁ ସ୍ୱାଗତ। ଡକ୍ଟର ପରିଡ଼ା, ଯଦି ଦେଖିବା ପୁଣି କିଛି ଦିନ ହେବ 1000 ପ୍ଲସ୍ ଟ୍ରେଣ୍ଡ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କାହିଁକି ଆଶାତୀତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା କମୁନାହିଁ ଏବଂ 1000 ପ୍ଲସ୍ ଟ୍ରେଣ୍ଡ ଲଗାତାର ଭାବେ ଜାରି ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଓଡ଼ିଶାର ଯଦି କରୋନା ସ୍ଥିତିକୁ ନେଇକି ଆମେ ଆଲୋଚନା କରିବା, ମତେ ଲାଗୁଛି ତିନି ଚାରିଟି ଫ୍ୟାକ୍ଟର ଅଛି କଣ ପାଇଁ ଏବେ ଆମର ଆଶାତୀତ ଭାବେ କମୁନି। ପ୍ରଥମ କଥା ତ ହେଲା କି ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସିବା, ଡେଲ୍ଟା ଷ୍ଟ୍ରେନ୍ ଆସିଛି, ଏ ଡେଲ୍ଟା ଷ୍ଟ୍ରେନ୍ ଟିକେ ଅଲଗା ଷ୍ଟ୍ରେନ୍ ଅପେକ୍ଷା ଟିକେ ଅଧିକା ଭାବରେ ଏଟାର ବ୍ୟାପିବାର ଶକ୍ତି ଅଧିକା। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଆମେ ବର୍ତ୍ତମାନ ଅନଲକ୍ ପ୍ରୋସେସରେ ଅଛେ, ତେଣୁ ବର୍ତ୍ତମାନ ପ୍ରାୟ ପାଖାପାଖି ସବୁ ଅଫିସ, ବଜାର, ଲୋକଙ୍କର ଯେମିତି ଆଗରୁ ଜମା ହଉଥିଲେ, ପ୍ରାୟ ପାଖାପାଖି ଜୀବନ ନର୍ମାଲ ହେଇଗଲାଣି। ତେଣୁ ମତେ ଲାଗୁଛି ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି କଣ ପାଇଁ ଆମେ ଆଉ 1000ରୁ ତଳକୁ ଖସୁନେ। କାରଣ ଆମେ ଜାଣିଛୁ ସେଇ ଯୋଉ ବେସିକ ଜିନିଷ ଗୁଡାକ ଯଦି ଆମେ ନ ମାନିବା, ତାକୁ ଯଦି ଆମେ ରେସପେକ୍ଟ ନ ଦବା, ତାହେଲେ ଏଇ ଯୋଉ କରୋନାର ସଂଖ୍ୟା କମେଇବା ଆମକୁ କଷ୍ଟ ହବ। ତୃତୀୟ ଜିନିଷଟା ହେଲା ଯୋଉ ଭ୍ୟାକ୍ସିନେସନ, କେବଳ ଭ୍ୟାକ୍ସିନେସନ ନେଲେ ହବନି, ଭ୍ୟାକ୍ସିନେସନ ନେଲା ପରେ ବି ଆମକୁ ସେତିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ। କାରଣ ଆମେ ବହୁତ କେସ୍ ଦେଖୁଛେ ଭ୍ୟାକ୍ସିନ ନେଲା ପରେ ହୁଏତ ସିରିୟସ କରୋନା ଇନଫେକ୍ସନ କମିଯାଉଛି, କିନ୍ତୁ ଯୋଉ ସଂକ୍ରମଣ ବେଳେ ବେଳେ ସେମାନେ ବି ସଂକ୍ରମଣରେ ପଡୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ଗୁଡାକ ଅଛି, କୋଉଠି ନା କୋଉଠି ମତେ ଲାଗୁଛି ଆମର ଯୋଉ ଟିକେ ଢିଲାପଣ ରହୁଛି, ସେଥିପାଇଁ ଯୋଉ ଆଶା ହିସାବରେ ଏଇଟା କମିବା କଥା ସେଇ ହିସାବରେ ଆମେ
ଏବଂ ଖୋର୍ଦ୍ଧାର ସ୍ଥିତିକୁ ଆପଣ ଖାସ କରି କିଭଳି ଦେଖୁଛନ୍ତି? ସଂଖ୍ୟା ଆହୁରି ଦିନକୁ ଦିନ ବଢୁଛି, ତା ଭିତରେ ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢାଉଛି। ଏଠି ବି ଆମେ କହିପାରିବା କି ଯେ ମାର୍କେଟର ସିଚୁଏସନ ବା ମାର୍କେଟର ଭିଡ଼ ସଂକ୍ରମିତଙ୍କ ସଂଖ୍ୟା ବଢେଇ ଦଉଛି କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି ବର୍ତ୍ତମାନ ଓଡ଼ିଶାର ସ୍ଥିତି ବି ଦେଖିବେ, ମେନଲି ଆପଣଙ୍କର ଭୁବନେଶ୍ୱର, କଟକ ଏଇଭଳିଆ କେତେ ଗୁଡେ ଜାଗା ଯୋଉଥିପାଇଁ ଏ ସଂଖ୍ୟା କମୁନି। ଆଉ ଭୁବନେଶ୍ୱର କଥା ପର୍ଟିକୁଲାର ଯଦି ଦେଖିବେ, ଭୁବନେଶ୍ୱରରେ ଯେହେତୁ ବର୍ତ୍ତମାନ ଯୋଉଠି ଯାହା କରୋନା ପେସେଣ୍ଟ ଯାଉଛି, ସିରିୟସ ହଉଛନ୍ତି, ସମସ୍ତେ ଭୁବନେଶ୍ୱର ଆସୁଛନ୍ତି ବା ଜ୍ୱର ଯାହାକୁ ହଉଛି ସେମାନେ ଭୁବନେଶ୍ୱର ଆସି ହସ୍ପିଟାଲରେ ତାଙ୍କର ଡିଟେକ୍ଟ ହଉଛି କରୋନା ପାଇଁ। ସେଥିପାଇଁ ଭୁବନେଶ୍ୱରରେ ଯେହେତୁ ବହୁତ ଗୁଡା ହସ୍ପିଟାଲ ରହୁଛି ଆଉ ସେଠି ରୋଗୀ ଆସି ପ୍ରଥମ ଥର ପାଇଁ ଡିଟେକ୍ଟ ହଉଛନ୍ତି ତାଙ୍କର କରୋନା, ମତେ ଲାଗୁଛି ସେଇଟା ଗୋଟେ ମୁଖ୍ୟ ରିଜନ କଣ ପାଇଁ ଭୁବନେଶ୍ୱରରେ ସେତେ କରୋନା କେସ୍ କମିନି। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେମିତି କହୁଥିଲେ କି ଯୋଉ ଜନଜୀବନ ଯେତେବେଳେ ସାମାନ୍ୟ ହଉଛି, ଯେତେବେଳେ ବଜାରଘାଟ ସବୁ ଖୋଲି ଯାଇଛି, ଲୋକମାନେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ, ଜୀବିକା ପାଇଁ ନିଜର ପୁଣି କାର୍ଯ୍ୟକ୍ଷେତ୍ରକୁ ବାହାରୁଛନ୍ତି, କୋଉଠି ନା କୋଉଠି ଭୁବନେଶ୍ୱର ଭଳିଆ ଟାଉନରେ ଏଇଟା ଫର୍ଦର କମିବା କଷ୍ଟ ହଉଛି।
ନିହାତି, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ମାର୍କେଟ ଏବଂ ଅନ୍ୟପଟେ ହସ୍ପିଟାଲ ମଧ୍ୟ ଚିନ୍ତା ବଢାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ମଧ୍ୟ ଆପଣ ଜାଣିଛନ୍ତି 60 ଜଣଙ୍କ ଜୀବନ ଯାଇଛି କୋଭିଡରେ। ତ ରାଜ୍ୟ ସରକାର ଯାହା କହୁଛନ୍ତି, ଯେହେତୁ ଅଡିଟ୍ ଚାଲିଛି ଲଗାତାର ଭାବେ, ସେଥିପାଇଁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। କିନ୍ତୁ ଅଡିଟ୍ ସତ୍ତ୍ୱେ ବି, ଅର୍ଥାତ୍ ଯେଉଁ ମୃତ୍ୟୁଗୁଡ଼ିକ ପୂର୍ବରୁ ରେକର୍ଡ ହୋଇନଥିଲା ବର୍ତ୍ତମାନ ରେକର୍ଡ ହେଉଛି, ଇଏ ସଂଖ୍ୟା କ'ଣ ଚିନ୍ତାଜନକ ନୁହେଁ କି?
ନାଇଁ, ନିଶ୍ଚିନ୍ତ ଭାବେ ମୁଁ ସମ୍ପୂର୍ଣ୍ଣ ସହମତ କି ଏଇ ଯୋଉ ଡାଟା ଆସୁଛି 60 ଜଣଙ୍କର ମୃତ୍ୟୁ ଡାଟା, ମତେ ଲାଗୁଛି ସରକାରଙ୍କୁ ଆକୁ ଡିଭାଇଡ କରିବାକୁ ପଡିବ ଯେ ଆକ୍ଚୁଆଲି କାଲି ଯେତିକି କରୋନା ଯୋଗୁଁ ମୃତ୍ୟୁ ହେଇଛି ତାଙ୍କ ସଂଖ୍ୟାକୁ ଆମକୁ ସେପାରେଟ କରିକି ଜାଣିବାକୁ ପଡିବ। କାରଣ ସେଇଟା ଯଦି ନ ଜାଣିପାରିବା ତାହେଲେ ଆମେ ପରସେଣ୍ଟେଜ କାଲକୁଲେଟ କରିପାରିବାନି ଯେ ବର୍ତ୍ତମାନ କରୋନାର ମୃତ୍ୟୁରେ କେତେ ଲୋକ ପରସେଣ୍ଟେଜ ପଡୁଛନ୍ତି। ତେଣୁ ଅଡିଟ ଚାଲିଛି, ପୁରୁଣା ରେକର୍ଡ ମିଶା ହଉଛି, ଆ ଡାଟା ଯଦି ସେପାରେଟ ଆସନ୍ତା ଆଉ ଏବେକାର ଯୋଉ ଗତକାଲିର ବା ପ୍ରତିଦିନର ଯୋଉ କରୋନା ମୃତ୍ୟୁ ଅଛି ତାକୁ ଯଦି ସେପାରେଟ କରିକି ଆମେ ଦେଖେଇ ପାରନ୍ତେ, ତାହେଲେ ମତେ ଲାଗୁଛି ଆମେ କ୍ଲିୟର ହେଇପାରନ୍ତେ ଯେ ଆକ୍ଚୁଆଲି ବର୍ତ୍ତମାନ ଯୋଉ କରୋନା ଚାଲିଛି ତାର ଡେଥ୍ ପରସେଣ୍ଟେଜ କେତେ ବା ତା ଯୋଗୁଁ କେତେ ଲୋକ ଏକ୍ଜାକ୍ଟଲି ମୃତ୍ୟୁ ମୁଖରେ ପଡୁଛନ୍ତି।
ନିହାତି, ଯେ ଡେଲି କେତେ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ପୂର୍ବ ତଥ୍ୟ କେତେ, ଇଏ କଥାରେ ସ୍ପଷ୍ଟତା ଆସୁନାହିଁ।
ଏଇଟା ଯଦି ସେପାରେଟ ଷ୍ଟାଟିଷ୍ଟିକ୍ସ ଆସିପାରନ୍ତା ତାହେଲେ ମତେ ଲାଗୁଛି ସେଇଟା ବେଟର ହୁଅନ୍ତା।
ଯାହା ଆପଣ କହୁଛନ୍ତି ଏଥିରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ସରକାର ଆକୁ ସେପାରେଟ କରିକି ଏ ରିପୋର୍ଟ ସାମ୍ନାକୁ ଆଣିବା କଥା। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।